ସ୍ୱାଗତ କରୁଛି ଏବଂ ଓଡ଼ିଶାର ଆମର ସଂସ୍କୃତିକୁ ବହନ କରୁଥିବା, ପରମ୍ପରାକୁ ବହନ କରୁଥିବା ପଖାଳ, ଦହି ପଖାଳ ଦିବସ, ଏହି ଅବସରରେ ଆମେ ସମସ୍ତେ ସେ ସଂସ୍କୃତି ଏବଂ ପରମ୍ପରାକୁ ଢେଙ୍କାନାଳବାସୀ ମିଶିକି ଆଗକୁ ନେବା।
ସମ୍ପୂର୍ଣ୍ଣ ଦାୟିତ୍ୱ ଢେଙ୍କାନାଳ ଯେଉଁଟାକି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଭାବରେ ଯେତିକି ଲୋକ ଜାଣିଛନ୍ତି, ଜଲ୍ଦି ପାତ୍ରରେ ଲୋକ ସମସ୍ତ କମିଟି ମେମ୍ବର ଅଛନ୍ତି, ସମସ୍ତଙ୍କୁ ବିଶେଷ କରି
ବିଶ୍ୱ ପଖାଳ ଦିବସ ନାଗରିକ ଫୋରମ ତରଫରୁ ଆଜି କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଆମର ଅଛନ୍ତି, ଆମର ସବୁ ବଡ଼ ଭାଇମାନେ ତ ସବୁ ବସିଛନ୍ତି। ମୋତେ ଟିକେ ଭଲ ଲାଗେନି ସମସ୍ତଙ୍କ ନାଁ ନେବା ପାଇଁ। ସେଥିପାଇଁ ମୁଁ ଜଣେ ବୟସ୍କ ଲୋକଙ୍କୁ କହିଲି, ମୁଁ ଆଜ୍ଞା, ମୋତେ ଭଲ ଲାଗୁନି, ମାନେ ମୋଠୁ ବଡ଼, ମୋ ବାପାଙ୍କଠୁ ବଡ଼ ବୟସ୍କ, ତାଙ୍କ ନାଁ ନେବା ପାଇଁ ଭଲ ଲାଗୁନି, କ'ଣ କରିବି? ସେ କହିଲେ, ମଞ୍ଚ ଉପରେ ବସିଲା ମାନେ ନାଁ ନେବାକୁ ପଡ଼ିବ। ସେଥିପାଇଁ ମୋ ନାଁ ମାନେ ଥରେ ନେଇଯାଏ, ଥରେ ରହିଯାଏ, ମୋତେ ଖରାପ ଲାଗେ ନାଁ ନେଲା ବେଳକୁ। ଯାହା ବି ହଉ, ଟିକେ କହିବାକୁ ପଡ଼ିବ। ସମସ୍ତେ ବଡ଼ ଭାଇମାନେ ବସିଛନ୍ତି ମଞ୍ଚ ଉପରେ। ଆମର ପ୍ରକାଶ ଭାଇ ଅଛନ୍ତି, ଆଉ ପ୍ରଦୀପ ଭାଇ ଅଛନ୍ତି, ଆମ ବଡ଼ ଭାଇ ଆମର ସୁରେନ୍ଦ୍ର ଭାଇ ଅଛନ୍ତି, ଆଉ ବିଶୁ ଭାଇ, ଦୀପକ ଭାଇ ଅଛନ୍ତି, ଭରତ ଭାଇ ସେଠାରେ ଆମର ବିଶୁ ଭାଇ ଡାଇରେକ୍ଟର ମଧ୍ୟ ଅଫିସ ଆପଣମାନେ ଜାଣିଛନ୍ତି। ଆପଣମାନଙ୍କୁ ଆଜିର ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପଖାଳ ଆମ ଓଡ଼ିଆମାନଙ୍କର ତ ହେଉଛି ପଖାଳ ଆଗ। ଆମେ ବି ସକାଳୁ ଆଜି ପଖାଳ ଦିବସ ପାଳନ କରିଦେଇଛୁ ଘରେ। ପାଳନ କରିକି ଫଟୋ ବି ଛଡ଼ାଇ ଦେଇଛି, ସୋସିଆଲ ମିଡ଼ିଆରେ ଯାଇଛି। ଆମେ ଯେତେ ଯେଉଁଠି ଥିଲେ ବି, ଯେଉଁ ଜାଗାରେ ଥିଲେ ବି ଆମେ ପଖାଳକୁ ଆମେ ଖୋଜେ ସବୁବେଳେ, କେମିତି ଆମେ ଯିବା, ଆମ ପଖାଳ ମାସକୁ ଆମେ ଧରିବା। ଯାହା ହଉ, ଏଇ ଯେଉଁ ଫୋରମ ତାର ଏଇ ପଖାଳ ଦିବସ ପାଳନ ବହୁତ କିଛି ସାମାଜିକ କାମ କରୁଛନ୍ତି।
ଯାହା ବି ସହଯୋଗ କରିଛନ୍ତି, ଖାଇବାଠୁ ଆରମ୍ଭ କରି ଷ୍ଟେଜ୍ ସଜାଇବା ପର୍ଯ୍ୟନ୍ତ, ସମସ୍ତଙ୍କୁ ଧନ୍ୟବାଦ। ଏବଂ ବିଶେଷ କରି ଆମେ ଯେଉଁ ଛାତ ତଳେ ଆଜି ଅଛି।
ଗ୍ରୁପରୁ ମତେ ରିମୁଭ୍ କରିଦେଇଛ, କୋଉ ଗୋଟେ ଗ୍ରୁପରୁ ରିମୁଭ୍ କରିଦେଇଛ।
କିଏ ଅଛନ୍ତି କି?
ବେଶୀ ହବନି, ଭାତ ତ ଅଧ ପିଲା।